ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୁହାର ମାରାମ୍ବୁରୁ and welcome to our channel. ତ ଆଜି ମୋର ସ୍ପେଶାଲ୍ ବାର୍ଥଡେ ପହଞ୍ଚି ଯାଇଛି, ଯେଉଁଟାକୁ ମୁଁ ବହୁତ ଆଶାରେ ସେଲିବ୍ରେଟ୍ କରିବାକୁ ଭାବୁଥିଲି, ସେଇଟା ଆଜି ସେଲିବ୍ରେଟ୍ କରିବାକୁ ଯାଉଛୁ। ତ ବେଶୀ ଦୂର ଯାଉନୁ, ସର୍ଟକଟ୍ ଏଇ ଆମ ପାଖରେ ହିଁ 99 ପଳେଇ ଆସିଛୁ। ଏଇଠି ସେଲିବ୍ରେଟ୍ କରାଯିବ। ଜଷ୍ଟ ଏଇଟା ସ୍ନାକ୍ସ ଷ୍ଟାର୍ଟ କରିଦେଇଛୁ। ସ୍ନାକ୍ସରେ ମଗା ହେଇଛି ଚାଉମିନ, ଚିକେନ୍ ଚାଉମିନ। ତ ଏଇଟା ଷ୍ଟାର୍ଟିଂ ଖିଆ ହେବ, ପୁଣି ସେମିତି ଆହୁରି ପଛକୁ ପଛକୁ ଗୋଟେ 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 ରହିବ, କାହିଁକିନା ଆମର ମେନ୍ କୋର୍ସ ଘରେ ରହିଯାଇଛି। ସେଥିପାଇଁ ଆମେ ବାହାରେ ଖାଲି ଏତିକିରେ ହିଁ ସେଲିବ୍ରେଟ୍ କରିବାକୁ ଯାଉଛୁ। ତ ଏଇଟା ଖିଆ ହେଇଗଲା। ୟା ପରେ ପୁଣି ଆଉ ଗୋଟେ ଜିନିଷ ମଗା ହେବ, ସେଇଟା ହେଉଛି ଚିକେନ୍ ଲଲିପପ୍। ତ ଚିକେନ୍ ଲଲିପପ୍ ଅଲରେଡ଼ି ପଳେଇ ଆସିଛି ଆଉ ସେଇଟା ଏବେ ବଣ୍ଟା ବଣ୍ଟି ଷ୍ଟାର୍ଟ କରିଦେଇଛନ୍ତି ଆମର ମ୍ୟାଡ଼ାମ୍। ତ ଏଇଟା ଫାଷ୍ଟରୁ ଖିଆ ସରିଲା ପରେ ସେକେଣ୍ଡରେ ଖିଆ ହେଉଛି। ଏଇଟା ସରିଲା ପରେ ପୁଣି ଆଉ ବେଶୀ କିଛି ଜିନିଷ ନାହିଁ, ବହୁତ ସର୍ଟକଟ୍ ହେଇଯାଉଛି। ସେଥିପାଇଁ ଆପଣ ଜାଣିପାରୁଛନ୍ତି ଆମର ସେଲିବ୍ରେସନ୍ ଏମିତି ଚାଲିଛି। ତ ଆଗ ପଛ ସମସ୍ତେ ବହୁତ ଲୋକ ଅଛନ୍ତି, ଆମେ ମଧ୍ୟ ସେମିତି ମଝିରେ ବସି ପଡ଼ିଛୁ। ପଛରେ ଦେଖନ୍ତୁ କେତେ ଲୋକ ଅଛନ୍ତି ଆଉ ଏମିତି ଆମେ ଏନ୍ଜୟ କରି କରି ଖାଇ ଚାଲିଛୁ। ତ ଏଇଟା ହେଉଛି ଚିକେନ୍ ଲଲିପପ୍। ତ ଚିକେନ୍ ଲଲିପପ୍ ବି ବହୁତ ଇଣ୍ଟରେଷ୍ଟିଂ ଆଉ ବଢ଼ିଆ ଲାଗୁଥିଲା, କାରଣ ସ୍ପେଶାଲି ଚିକେନ୍ ଲଲିପପ୍ଟା 99ରେ ସବୁଠୁ ବଢ଼ିଆ ଲାଗେ ଆଉ ସେଇଟାକୁ ଆମେ ଏନ୍ଜୟ କରୁଛୁ। ବହୁତ ଦିନର ଗୋଟେ କୋସିସ୍ ଥିଲା କି ଲଭ୍ ହାର୍ଟ ବନେଇବାର। ସେଇଟା ଫାଷ୍ଟ ମୁଁ ଟ୍ରାଏ କରିଥିଲି, ହେଇନଥିଲା, କିନ୍ତୁ ଆଜି ପୁରା ହେଇଗଲା। ବହୁତ ଖୁସି ସେଥିପାଇଁ ମୁଁ ବି ଆଉ ପିଲାମାନେ ସମସ୍ତେ ବହୁତ ଖୁସି କି ଏମାନେ ହାର୍ଟ ବନେଇ ଦେଇଛନ୍ତି। ତ ଯାହା ବି ହଉ, ଏମିତି ଆମର ଲଭ୍ ଚାଲିଥାଉ। ଆଉ ତ ୟା ପରେ ଆଉ ଗୋଟେ ଛୋଟ ସେସନ୍ କରାଯିବ, ଯେଉଁଥିରେ କେକ୍ କଟା ବି ହେବ। ତ ସେଇଟା ହଠାତ୍ ଏଇଠି ଡିସାଇଡ଼୍ କରାହେଲା। ତ ଏଇଠୁ ଆମେ ଏବେ ଯିବୁ କେକ୍ ଆଣିବା ପାଇଁ, ସେଇଟା ହେଉଛି ମିଓ ଆମୋରେ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମିଓ ଆମୋରେ। ଏଇଠି କେକ୍ କିଣାଯିବ। କେକ୍ କିଣିଲା ପରେ ପୁଣି ଘରେ ନେଇ କାଟିବୁ। ତ ଏବେ ଚଏସ୍ କରାହେଇଯାଇଛି ବ୍ଲାକ୍ ଫରେଷ୍ଟ। ତ ଆଣିଥିବା କେକ୍କୁ ଆମେ ଏବେ ନାନୀ ଘରେ କାଟି ସାରିଲୁ। ଆଉ ଏଇଟା ହିଁ ବଢ଼ିଆ ଜାଗା ଥିଲା ଯେଉଁଠି ଆମେ କେକ୍ କାଟିବା ପାଇଁ। ତ ସେମାନେ ଆମକୁ ସବୁବେଳେ ବହୁତ ଆଶୀର୍ବାଦ କରନ୍ତି, ଭଲ ପାଆନ୍ତି, ସେଥିପାଇଁ ତାଙ୍କ ଘରେ ଯାଇକି ଆମେ କେକ୍ଟା କାଟି ଦେଇଛୁ। ତ ଦେଖିଲେ ତ କେକ୍ ସମସ୍ତେ କାଟାକାଟି କରି ଖିଆ ପିଆ ଷ୍ଟାର୍ଟ କରିଦେଇଛନ୍ତି। ସମସ୍ତେ ସମସ୍ତଙ୍କୁ ଖୁଆଉଛନ୍ତି, ମୁଁ ବି ଖୁଆଖୁଇ କରିଦେଲିଣି। ଏପଟେ ବାବୁ ମାମାକୁ ଖୁଆଉଛି, ମୋତେ ଖୁଆଉଛି, ପୁଣି ଆହୁରି ଲୋକମାନଙ୍କୁ ଗାଲରେ ବି ଲଗେଇ ଦେଉଛି। ତ ଏମିତି ଏଣ୍ଟରଟେନମେଣ୍ଟ କରି କରି ପୁଣି କେକ୍ କଟା ଆଉ କେକ୍ ଖାଇବାଟାକୁ ସାରି ଦେଉଛୁ। ଏପଟେ ମୁଁ ଟିକେ ମ୍ୟାଡ଼ାମକୁ ଖୁଆଇ ଦେଉଛି। ତ ଏପଟେ ନାନୀକୁ ଟିକେ କେକ୍ ଖିଆଯାଉ, କାରଣ ସେ ବି ବହୁତ କମ୍ କମ୍ ଖାଆନ୍ତି, ତାଙ୍କର ଡାଇଟିଂ ବେଶୀ ଥାଏ ସେଥିପାଇଁ। ତଥାପି ତାଙ୍କୁ କେକ୍ ଖୁଆ ହେଇଗଲା ଆଉ ସେ ବି ମନ ଖୁସି ତାକୁ ଖାଇଗଲେ। ଏପଟେ ବାବୁ ଚଲେଇଛି କାହା କାହା ମୁହଁରେ ଲଗେଇବା ପାଇଁ। ତ ସନୁ ପୁରା ଫୁଲ୍ ମସ୍ତିରେ ମିଜାଜରେ ଖାଇ ଚାଲିଲା କେକ୍। ପୁଣି ତାଙ୍କ ପାଟିରେ ପୁରା ଠୁସିକି ଦିଆ ହେଇଗଲା। ଏପଟେ ତେଜାଙ୍କ ମଧ୍ୟ ଦିଆ ହେଇଥିଲା, ସେଥିପାଇଁ ସେ ମୋତେ ଏବେ ଠୁସି ଦେଲା। ତ ଏମିତି ଠୋସା ଠୋସି ଖିଆ ଖିଇରେ ଆଜିର ବାର୍ଥଡେ ସେଲିବ୍ରେସନଟା ସରିଯାଉଛି। ବାବୁ ଆହୁରି କାହାକୁ ଜଗିଛି କି ନାହିଁ ନା କିଏ ନାହାନ୍ତି। ଏପଟେ ଏମିତି ଆମର ଫ୍ୟାମିଲି ମେମ୍ବର ଏତିକି ଥିଲେ ଆଜିର ବାର୍ଥଡେ ସେଲିବ୍ରେସନରେ। ଏପଟେ ଆମର ତେଜା କ'ଣ କ'ଣ ସବୁ ତାଙ୍କର ଫଟୋ ଭିଡ଼ିଓ ସବୁ ଦେଖୁଛନ୍ତି। ଯାହା ବି ହଉ, ତ ଏମିତି ସର୍ଟକଟ୍ ଭାବରେ ଆଜିର ମୋ ବାର୍ଥଡେ ସେଲିବ୍ରେସନକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ take care, okay, tata, bye bye.